କୋଟଗଡ଼ରେ ବାଘ ଆତଙ୍କ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ସାର୍ତୁଲ ଜଙ୍ଗଲରେ ଏବେ ବାଘ ଆତଙ୍କ ଦେଖାଦେଇଛି। ଗତ ଏକ ସପ୍ତାହ ହେବ ଏକ କଲରା ପତରିଆ ବାଘ ଏଠାରେ ବୁଲୁଥିବାରୁ ଭୟ ବଢ଼ିଛି। ପାହାଡ଼ ଆରପଟେ 10ଟି ଛେଳି ମରିପଡ଼ିଥିବା ଦେଖିବାକୁ ପାଇବା ପରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘ 10ଟି ଛେଳିକୁ ମାରିଥିବା ନେଇ କୁହାଯାଉଛି ଏବଂ ଖବର ପାଇ ବନ ବିଭାଗର ଟିମ୍ 10ଟି ମୃତ ଛେଳିକୁ ଉଦ୍ଧାର କରିଛି। ପାଦ ଚିହ୍ନକୁ ବାଘର ଅନୁଧ୍ୟାନ କରାଯାଉଛି। ଏହା ଏକ କଲରା ପତରିଆ ହୋଇଥିବା ଗ୍ରାମବାସୀଙ୍କୁ ବନ ବିଭାଗ ଜଣାଇଛି। ଆଗାମୀ କିଛି ଦିନ ପାଇଁ ଜଙ୍ଗଲକୁ ନ ଯିବାକୁ ଗାଁ ଲୋକଙ୍କୁ ବନ ବିଭାଗ ପରାମର୍ଶ ଦେଇଛି। କୋଟଗଡ଼ରେ ବାଘ ଆତଙ୍କ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ସାର୍ତୁଲ ଜଙ୍ଗଲରେ ଏବେ ବାଘ ଆତଙ୍କ ଦେଖାଦେଇଛି। ଗତ ଏକ ସପ୍ତାହ ହେବ ଏକ କଲରା ପତରିଆ ବାଘ ଏଠାରେ ବୁଲୁଥିବାରୁ ଭୟ ବଢ଼ିଛି। ପାହାଡ଼ ଆରପଟେ 10ଟି ଛେଳି ମରିପଡ଼ିଥିବା ଦେଖିବାକୁ ପାଇବା ପରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଘ 10ଟି ଛେଳିକୁ ମାରିଥିବା ନେଇ କୁହାଯାଉଛି ଏବଂ ଖବର ପାଇ ବନ ବିଭାଗର ଟିମ୍ 10ଟି ମୃତ ଛେଳିକୁ ଉଦ୍ଧାର କରିଛି। ପାଦ ଚିହ୍ନକୁ ବାଘର ଅନୁଧ୍ୟାନ କରାଯାଉଛି। ଏହା ଏକ କଲରା ପତରିଆ ହୋଇଥିବା ଗ୍ରାମବାସୀଙ୍କୁ ବନ ବିଭାଗ ଜଣାଇଛି। ଆଗାମୀ କିଛି ଦିନ ପାଇଁ ଜଙ୍ଗଲକୁ ନ ଯିବାକୁ ଗାଁ ଲୋକଙ୍କୁ ବନ ବିଭାଗ ପରାମର୍ଶ ଦେଇଛି।